ଘୁ ଉଦୟଗିରି ହବକ ହାଇସ୍କୁଲ ଛାତ୍ର ମାଟ୍ରିକ ପରୀକ୍ଷାରେ କନ୍ଧମାଳ ଜିଲ୍ଲାରେ ଟପ୍ପର। ଘୁ ଉଦୟଗିରି ସହରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହବାକର ଛାତ୍ର ମାଟ୍ରିକ ପରୀକ୍ଷାରେ ଶ୍ରେୟସ ସାମଲ 558 ମାର୍କ 93% ରଖି ଟପ୍ପର ହୋଇଛନ୍ତି। ଏନେଇ ନିଜ ପରିବାର, ପ୍ରଧାନ ଶିକ୍ଷକ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ ସାଇନ୍ସ ପଢ଼ିବା ସହ ଡାକ୍ତର ହୋଇ ମାନବ ସେବା, ସମାଜର ସେବା କରିବେ ବୋଲି କହିଛନ୍ତି। ଉକ୍ତ ସ୍କୁଲର ମେଧାବୀ ଛାତ୍ର ଆୟୁଷ ରଥ ମଧ୍ୟ 549 ମାର୍କ 91.5% ରଖି ଘୁ ଉଦୟଗିରି ବ୍ଲକ ଟପ୍ପର ହୋଇଛନ୍ତି। ଆଉ ଜଣେ ଛାତ୍ର ଓମ୍ ପ୍ରକାଶ ପଣ୍ଡା 540 ମାର୍କ 90% ରଖି କନ୍ଧମାଳ ଜିଲ୍ଲାରେ ଅଷ୍ଟମ ସ୍ଥାନ ରହି ନିଜ ସ୍କୁଲକୁ ଗୌରବାନ୍ୱିତ କରିଛନ୍ତି। ହବକ ହାଇସ୍କୁଲ ମୋ ଶିକ୍ଷା ଅଭିଯାନ ସଭାପତି ଶ୍ରୀଯୁକ୍ତ ଏନ୍ ରାଜାରାଓ ଏହି ତିନି ଜଣ ଛାତ୍ରଙ୍କୁ ହୃଦୟରୁ ଅଭିନନ୍ଦନ ଓ ସ୍କୁଲ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଘୁ ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, BE news Odisha.